ତେଜଶାଳୀ ମସ୍ତିଷ୍କ ତ ସମସ୍ତ ମନୁଷ୍ୟ ଚାହାନ୍ତି ଏବଂ ଏଥିପାଇଁ ସେ କ'ଣ କ'ଣ ଅବା ନ କରେ। କିଛି କାମ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ତେଜଶାଳୀ ହୋଇଯାଏ, କିନ୍ତୁ କିଛି କାମ ଏମିତି ବି ଅଛି ଯାହା କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ମସ୍ତିଷ୍କ ବହୁତ ତେଜ ହେଉ, ତେବେ ଆପଣଙ୍କୁ କିଛି କାମ କରିବାରୁ ବଞ୍ଚିବାକୁ ହେବ। ଏଥିପାଇଁ ଆଜିର ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି କିଛି କାରଣ ବିଷୟରେ କହିବି ଯାହା ଆପଣଙ୍କ ମସ୍ତିଷ୍କକୁ ଦୁର୍ବଳ କରିଦିଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ଅଳ୍ପ ନିଦ୍ରା। ଆଜିର ଏହି ବିଜି ଲାଇଫରେ କାହାରିକୁ ବି ଶୋଇବାକୁ ଅଧିକ ସମୟ ମିଳୁନାହିଁ, କିନ୍ତୁ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ମସ୍ତିଷ୍କକୁ ଦିନ ପ୍ରତିଦିନ ଦୁର୍ବଳ କରିବାରେ ଲାଗିଛି। ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଆପଣଙ୍କୁ କମ୍ରୁ କମ୍ 6 ଘଣ୍ଟାର ନିଦ ନେବା ଆବଶ୍ୟକ। ଦ୍ୱିତୀୟରେ ଆସିବ ସ୍ମାର୍ଟଫୋନ୍ର ଅଧିକ ବ୍ୟବହାର। ଆଜିର ଏହି ସମୟରେ ଅଧିକାଂଶ ଲୋକ ମୋବାଇଲର ବ୍ୟବହାର କରୁଅଛନ୍ତି, କିନ୍ତୁ ମୋବାଇଲର ଅଧିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ବହୁତ ଅଧିକ କ୍ଷତି ପହଞ୍ଚିଥାଏ। ମୋବାଇଲରୁ ବାହାରୁଥିବା ହାନିକାରକ ରେଡ଼ିଏସନ୍ ଆପଣଙ୍କ ଭାବିବା ଓ ଚିନ୍ତା କରିବାର କ୍ଷମତାକୁ ପ୍ରଭାବିତ କରିଥାଏ। ଏଥିପାଇଁ ଆପଣଙ୍କୁ ମୋବାଇଲର ବ୍ୟବହାର ଯେତେ ସମ୍ଭବ କମ୍ କରିବା ଆବଶ୍ୟକ। ଏବଂ ଶେଷରେ ଆସିବ ଜଙ୍କ ଫୁଡ଼୍ ଖାଇବା। ଯଦି ଆପଣଙ୍କୁ ପିଜା, ବର୍ଗର, ଚାଉମିନ ଭଳି ଜଙ୍କ ଫୁଡ଼୍ ଖାଇବାର ଅଭ୍ୟାସ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏହି ଅଭ୍ୟାସକୁ ତୁରନ୍ତ ବଦଳାଇବାର ଅଛି। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଦୁର୍ବଳ ହୋଇଯାଏ, ସାଥିରେ ଏହାର ସେବନ ଦ୍ୱାରା ଲୋକଙ୍କ ଦୃଷ୍ଟିଶକ୍ତି କମିଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମସ୍ତିଷ୍କକୁ ଦୁର୍ବଳ କରିଦିଏ ଏହି 3ଟି ଖରାପ ଅଭ୍ୟାସ ଯାହା ଆପଣ ପ୍ରତିଦିନ କରନ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।